ଆଉ ଅଳ୍ପ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ପ୍ରତ୍ୟେକ ଗାଁ ସରଗରମ ହେଇକି ରହିଛି। ତେବେ ଯାହା ବି ହେଉ, ଅଳ୍ପ କିଛି ଦିନ ପରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ଆପଣମାନେ ନିଜ ନିଜର ମତଦାନ ଦେଇକି ନିଜର ଉପଯୁକ୍ତ ପ୍ରାର୍ଥୀ ଚୟନ କରିପାରିବେ। ମାତ୍ର ଆପଣମାନେ ବି ଜାଣିଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ହିଁ ଆପଣମାନେ ନିଜ ନିଜର ମତଦାନ ଦେଇପାରିବେ ଆଉ ଉପଯୁକ୍ତ ପ୍ରାର୍ଥୀ ଚୟନ କରିପାରିବେ। ଖାଲି 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ହେବ ନାହିଁ, ଭୋଟର ଲିଷ୍ଟରେ ମଧ୍ୟ ଆପଣଙ୍କର ନାମ ରହିଥିବା ଦରକାର। ତେବେ 2022ରେ ଯେଉଁ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ନୂଆ ଭୋଟର ଲିଷ୍ଟ ତାଲିକା ଯେଉଁଟାକି ପ୍ରକାଶ ପାଇଛି। ଆଉ ସେଥିରେ ଯଦି ଆପଣମାନଙ୍କ ନାମ ଥିବ, ତାହେଲେ ହିଁ ଆପଣମାନେ ଭୋଟ ଦେଇପାରିବେ, ନଚେତ୍ ମଧ୍ୟ ଏଥିରୁ ଆପଣମାନେ ଭୋଟ ଦେବା ପାଇଁ ବଞ୍ଚିତ ରହିବେ। ତେବେ ଯେଉଁମାନେ ବହୁତ ଦିନରୁ ଅଲରେଡ଼ି ଦେଇ ଆସୁଛନ୍ତି, ସେମାନଙ୍କର ତ ନିଶ୍ଚିତ ଭାବରେ ଥିବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଫିର୍ ବି ଆପଣମାନେ ଚେକ୍ କରିନେବେ। ଆଉ ଏଥର ଯେଉଁମାନେ ନୂଆ କରି 18+ ହେଇଛନ୍ତି ଆଉ ଯେଉଁମାନେ ନୂଆ କରି ଆବେଦନ କରିଥିଲେ ବା କୌଣସି ପ୍ରକାରର କରେକ୍ସନ୍ କରିଥିଲେ, ସେମାନେ ପ୍ରାୟତଃ ବର୍ତ୍ତମାନ ଚେକ୍ କରିବା ଜରୁରୀ କି ସେମାନଙ୍କର ଯେଉଁ ନୂଆ ଆବେଦନ କରିଥିଲେ ତାହା ସକ୍ସେସଫୁଲି ହେଇକି ଏଥର ଭୋଟର ଲିଷ୍ଟରେ ତାଙ୍କର ନାଁ ଚଢ଼ାଯାଇଛି କି ନାହିଁ, ଆଉ ଯେଉଁମାନେ କରେକ୍ସନ୍ କୌଣସି ପ୍ରକାର କରିଥିଲେ, କରେକ୍ସନ୍ ଜିନିଷଟି ତାଙ୍କର ଭୋଟର ଲିଷ୍ଟରେ ଅପଡ଼େଟ୍ ହେଇଛି କି ନାହିଁ। ତେବେ ଚାଲନ୍ତୁ, ନୂଆ ଲିଷ୍ଟ ଯେଉଁ ଆସିଛି, ଆପଣମାନଙ୍କ ନାମ ଅଛି କି ନାହିଁ କେମିତି କ'ଣ ଚେକ୍ କରିବେ, ଏ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଜାଣିନେବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ତା ସାଇଡ଼୍ରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ମେନ୍ ଟପିକ୍କୁ ଯିବା। ଆସନ୍ତା ଫେବୃଆରୀ 16ରୁ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବା ପାଇଁ ଯାଉଛି। ବର୍ତ୍ତମାନ କରୋନା ସଂକ୍ରମଣ ବହୁତ ଦ୍ରୁତ ଗତିରେ ବ୍ୟାପୁଛି, ତେଣୁ ଆଗକୁ ସିଚୁଏସନ୍ କ'ଣ ହେବ ତା ତ କାହାକୁ ବି ଜଣା ନାହିଁ। ତାକୁ ଆଖି ଆଗରେ ରଖିକି ଲୋକମାନେ ପରସ୍ପର ସମ୍ପର୍କରେ ଯେମିତି ନ ଆସନ୍ତି, ଗୋଷ୍ଠୀ ସଂକ୍ରମଣ ଯେମିତି ନ ହେଉ, ଦୂରତା ବଜାୟ ରଖିକି ଯେମିତି ଇଲେକ୍ସନ୍ ବା ନିର୍ବାଚନଟି ସମ୍ପୂର୍ଣ୍ଣ ସୁରୁଖୁରୁରେ ଚାଲୁ। ତେଣୁ ଏଥର 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଫେବୃଆରୀ 16ରୁ ଏହି ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଉଛି। 16, 18, 20, 22, 24, ଏ 5 ଦିନ 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଆପଣଙ୍କ ଅଞ୍ଚଳରେ କେବେ କେଉଁ ତାରିଖରେ ହେବ, ଯଦି ଆପଣମାନେ ଏ ଯାଏଁ ଜାଣିନାହାନ୍ତି, ବର୍ତ୍ତମାନ ଦେଖନ୍ତୁ ମୋବାଇଲରେ ଯେଉଁ ସ୍କ୍ରିନସଟ୍ଟି ଦେଖାଉଛି, ଏହି ସ୍କ୍ରିନସଟ୍ଟିକୁ ଟେଲିଗ୍ରାମରେ ମଧ୍ୟ ମୁଁ ଅପଡ଼େଟ୍ କରିଦେବି, ସେଥିରୁ ଆପଣମାନେ ପାଇପାରିବେ। କେଉଁ ଅଞ୍ଚଳରେ ବା କେଉଁ ଜାଗାରେ କେତେ ତାରିଖରେ ହେବ ମତଦାନ, ସେଥିରୁ ଆପଣମାନେ ଜାଣିପାରିବେ। ଏଥର ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ହିଁ ମତଦାନ ଚାଲିବ। ତେବେ ଯାହା ବି ହେଉ, ବର୍ତ୍ତମାନ ଯେଉଁ ଆମର ମେନ୍ ଟପିକ୍ ଥିଲା, ଆପଣମାନେ ଭୋଟର ତାଲିକା କେମିତି କ'ଣ ଦେଖିବେ, ସେଥିରେ ଆପଣମାନଙ୍କ ନାମ ଅଛି କି ନାହିଁ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି। ମୋବାଇଲ ସ୍କ୍ରିନ୍ରେ ଯେଉଁ ପ୍ରୋସେସ୍ କରୁଛି, ଆପଣ ନିଜ ନିଜ ମୋବାଇଲରେ ମଧ୍ୟ ସେସବୁ ଜିନିଷ ଫଲୋ କରନ୍ତୁ। ନିଜ ମୋବାଇଲରେ ହିଁ ଏସବୁ ଜିନିଷ କରିକି ଆପଣମାନେ ଭୋଟର ତାଲିକାକୁ ଚେକ୍ କରିପାରିବେ।
ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରର ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ CEO Odisha. ଯେମିତି ମୁଁ ଲେଖିଛି ନର୍ମାଲି CEO Odisha ଲେଖି ସାରିଲା ପରେ ଦେଖୁଥିବେ ଫାଷ୍ଟ ୱେବସାଇଟ୍ଟି ଆସୁଛି, ତାପରେ ଆପଣମାନେ ଟ୍ୟାପ୍ କରିବେ। ଇଏ ହେଉଛି ଚିଫ୍ ଇଲେକ୍ଟୋରାଲ୍ ଅଫିସର ଓଡ଼ିଶା, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍। ଏ ଲେଫ୍ଟ ସାଇଡ଼୍ରେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଲେଖା ହେଇଛି ଭ୍ୟୁ ଫାଇନାଲ୍ ଇଲେକ୍ଟୋରାଲ୍ ରୋଲ୍ସ 2022। ସାଇଡ଼୍ରେ ନ୍ୟୁ ବୋଲି ବି ଗୋଟେ ଆସୁଛି ପପଅପ୍, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି ଆପଣଙ୍କର କିଛି ପର୍ସନାଲ୍ ଇନଫର୍ମେସନ୍ ମାଗିବ, ଯଦ୍ୱାରା କି ଆପଣମାନେ ଚେକ୍ କରିପାରିବେ। ଲିଷ୍ଟ ମାଗୁଛି କ'ଣ, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଆଉ ଆପଣଙ୍କର ବୁଥ୍। ତେଣୁ ପ୍ରଥମେ ନିଜ ନିଜର ଆପଣ ଚୁଜ୍ କରିନେବେ ଡିଷ୍ଟ୍ରିକ୍ଟ, ଦେନ୍ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି। ବହୁତ ସାରା ଅପସନ୍ ରହିଛି, ଆପଣଙ୍କର ଯେଉଁଟା ହେବ ସେଇଟା ଆପଣମାନେ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ବୁଥ୍, ଆପଣମାନଙ୍କର ଯେଉଁ ବୁଥ୍ରେ ଆପଣମାନେ ଭୋଟ୍ ଦିଅନ୍ତି ତାକୁ ଆପଣମାନେ ସିଲେକ୍ଟ କରିନେବେ। କରିସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ ପାଇଁ ଏଠି କିଛି ଗୋଟେ ଲେଖାଯାଇଛି କୋଡ଼୍ ୱାର୍ଡ଼। ସେଇ କୋଡ଼୍ ୱାର୍ଡ଼ ସିମିଲାରଲି ଦେଖିକି ଆପଣମାନେ ଏଠି ପୁଟ୍ କରିବେ, ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଯଦି ବି କିଛି ଭୁଲ ଆପଣ ଆ ଉପରେ କ୍ଲିକ୍ କରୁଛନ୍ତି ଦେଖିକି ବି, ତାପରେ ଆପଣଙ୍କୁ ଆଗକୁ ଆଉ ନେବ ନାହିଁ, ଗୋଟେ ପୁଣି ନ୍ୟୁ ଇମେଜ୍ ଆସିବ, ତାକୁ ଦେଖିକି ଆପଣମାନେ ଲେଖିବେ। ତ ବର୍ତ୍ତମାନ ମୁଁ ଷ୍ଟପ୍ କରିକି ଲେଖି ନେଉଛି। ତେବେ ଦେଖୁଥିବେ ଯେଉଁଟାକି ତାପରେ ଆସିଗଲା ମୋର ଅପସନ୍ କ'ଣ ଆସିଲା ନା ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍, ଆ ଉପରେ ଆପଣମାନେ ଟ୍ୟାପ୍ କରିବେ। ବର୍ତ୍ତମାନ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଗୋଟେ PDF already download ହେଉଛି। ବର୍ତ୍ତମାନ ଏଠି ଆପଣମାନେ ଚେକ୍ କରିପାରୁଥିବେ, ଦେଖିପାରୁଥିବେ ଗୋଟେ ଡାଉନଲୋଡ଼ ହେଉଛି। ବର୍ତ୍ତମାନ ଡାଉନଲୋଡ଼ ହେଇସାରିଲା ପରେ ତାକୁ ଓପନ୍ କରିବେ। ଡାଉନଲୋଡ଼ କରିସାରିବା ପରେ ଦେଖନ୍ତୁ ମୁଁ ଓପନ୍ କଲି, ଏଠି ଆପଣମାନଙ୍କର ସବୁକିଛି ଜିନିଷ ଆସିଯିବ। ଆପଣଙ୍କର କ'ଣ କିସ ଡିଟେଲ୍ସ ଯାହା ବି ସବୁ ଫିଲ୍ଅପ୍ କରିଥିଲେ ସେଇ ଅନୁସାରେ ହିଁ ଲିଷ୍ଟ ଆପଣଙ୍କର ଆସିଥିବ। କେଉଁଠି ଆପଣ ଦିଅନ୍ତି ତାର ସବୁ ମ୍ୟାପ୍ ଆସିଯିବ। ଏଠି ଦେଖନ୍ତୁ ସାଇଡ଼୍ରେ ମୁଁ ଯେତେବେଳେ ତଳକୁ ସ୍କ୍ରଲ୍ କରୁଛି, ଏଠି କେତୋଟି ପେଜ୍ ଅଛି ଏଠି ସେ ମେନସନ୍ କରିଦେଉଛି, ଦେଖନ୍ତୁ। ତେବେ ଏଇ ଅନୁସାରେ ଆପଣ ଦେଖନ୍ତୁ, ଏଇ ଯେଉଁ ବହୁତ ସାରା ପେଜ୍ ରହିଛି, ଆପଣ ନିଜ ନିଜର ନାମକୁ କେମିତି କ'ଣ ଚେକ୍ କରିବେ ନା ଗୋଟେ ଗୋଟେ ଦେଖିବେ, ଟାଇଟେଲକୁ ଦେଖି ଦେଖି ଯିବେ। ଏଇ ଫାଷ୍ଟ ପେଜ୍ରେ ଦେଖନ୍ତୁ ସିଂ ଟାଇଟେଲରେ ପ୍ରାୟତଃ ବହୁତ କିଛି ଜିନିଷ ରହିଛି, ସେକେଣ୍ଡରେ ସିଂ ରହିଛି। ତ ଯେଉଁଠି ନାଁ ଥିବ ଆପଣଙ୍କ ଟୋଟାଲ୍ ଫ୍ୟାମିଲିର ନାଁ ଥିବ, ତେଣୁ ଏମିତି ଚେକ୍ କରିକି ଆପଣମାନେ ଜାଣିପାରିବେ, ସର୍ଟକଟ୍ we କିଛି ବି ନାହିଁ, ଏମିତି ହିଁ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଆ ବାଦ ଆପଣଙ୍କର ଅଞ୍ଚଳରେ ଯିଏ ବିଏଲ୍ଓ ଥିବେ, ଏଇସବୁ କାମ ସୁବିଧା ଅସୁବିଧା ଯାହା ବି ରହିଛି, ବିଏଲ୍ଓ ହିଁ ତାକୁ ଆପଣଙ୍କର ଦୂରୀକରଣ କରିପାରିବେ। ତେଣୁ ବିଏଲ୍ଓଙ୍କ ସାଙ୍ଗରେ ଯୋଗାଯୋଗ କରିକି ବି ଆପଣ ଏଇସବୁ କାମ ଯାହା ବି କିଛି ତ୍ରୁଟି ସଂଶୋଧନ କରିବାର ଅଛି କରିପାରିବେ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର ଅଲରେଡ଼ି ଭୋଟର କାର୍ଡ଼ ଆସିସାରିଲାଣି। ବିଏଲ୍ଓଙ୍କ ସାଙ୍ଗରେ ଯୋଗାଯୋଗ କରିକି ବି ନୂଆ ଭୋଟର କାର୍ଡ଼ଟେ ଆପଣମାନେ ପାଇପାରିବେ। ଆଉ ବାଦ ଯେଉଁ ବିଏଲ୍ଓ ମାନଙ୍କୁ ଯେଉଁ ଦିଆଯିବ ଲିଷ୍ଟ ଇଲେକ୍ସନ୍ ପୂର୍ବରୁ ବା ନିର୍ବାଚନ ପୂର୍ବରୁ, ସେଥିରେ ମଧ୍ୟ ଯାହାକି ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଥିବ। ଏଥିରେ ବି କିଛି କିଛି ଭୁଲ ଥାଇପାରେ, ମାତ୍ର ବିଏଲ୍ଓଙ୍କୁ ଯେଉଁ ଜିନିଷ ଦିଆଯିବ ସେଥିରେ ସମ୍ପୂର୍ଣ୍ଣ ନିର୍ଭୁଲ ଥିବ। ବାସ୍, ଏମିତି ଆପଣମାନେ ଚେକ୍ କରିପାରିବେ।
ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଛି। ଆ ବାଦ ଯଦି କିଛି ବି ଆପଣମାନଙ୍କ ଡାଉଟ୍ ଥାଏ, ତଳେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଆପଣମାନେ କେମିତି ନିଜର ଭୋଟର କାର୍ଡ଼କୁ ଡାଉନଲୋଡ଼ କରିପାରିବେ ବା ଛୋଟିଆ ମୋଟିଆ ଯେଉଁ କରେକ୍ସନ୍ କରିବାର ଅଛି ତାକୁ କେମିତି କ'ଣ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ବନେଇଦେବି। ତ ନିଶ୍ଚିତ ଭାବରେ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଭିଡ଼ିଓଟିର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।